ପାଲଟିଥିଲା ବ୍ୟାଙ୍କ। ଆଉ ଟେବୁଲ ଉପରେ ଖାଲି ଟଙ୍କା ହିଁ ଟଙ୍କା। ଆଉ ଏ ଟଙ୍କା କେଉଁ ବ୍ୟାଙ୍କର ନୁହେଁ ଆଜ୍ଞା, ବରଂ ଅବକାରୀ କାର୍ଯ୍ୟରେ ଲିପ୍ତ ଥିବା ଜଣେ ମହିଳାଙ୍କଠାରୁ ଜବତ ହୋଇଥିବା ଟଙ୍କା ସଜା ଯାଇଥିଲା ପୋଲିସ ଷ୍ଟେସନର ଟେବୁଲ ଉପରେ। ତେବେ ସୂଚନା ମୁତାବକ, ଭଦ୍ରକ ସହର ଏଲଖା ନିକଟ ଏକ ଭଡ଼ା ଘରେ ବିଗତ କିଛି ଦିନ ଧରି ବ୍ରାଉନ ସୁଗାର ବେପାର ଚାଲିଥିବା ନେଇ ଗୁଇନ୍ଦା ବିଭାଗ ପକ୍ଷରୁ ଖବର ପାଇ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ଘରୁ 16 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ନିଜ ଘର ମିର୍ଜାପୁର ଏବଂ ଭଡ଼ା ଘରୁ ସମୁଦାୟ 30,44,855 ଟଙ୍କା ଜବତ କରିଥିଲା ପୋଲିସ।
ଗତକାଲି ଅପରାହ୍ନରେ ଆମର ଗୁଇନ୍ଦା ସୂତ୍ରରୁ ଆମର ଖବର ହସ୍ତଗତ ହୋଇଥିଲା ଯେ ଆମର ଟାଉନ ଭଦ୍ରକ ଟାଉନ ଥାନା ଅଞ୍ଚଳରେ ଏଲଖା ମୀରସାହିରେ ଜଣେ ମହିଳା ଡ୍ରଗ୍ସ କାରବାରରେ ଲିପ୍ତ ଅଛନ୍ତି ବା ଡ୍ରଗ୍ସ କାରବାର ତାଙ୍କ ଘରେ ଅଛି। ତେଣୁ ସେ ଖବର ପାଇଲା ପରେ ଆମର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍, ଭଦ୍ରକ ଟାଉନ ଥାନାର ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେଠାରେ ସେ ମହିଳାଙ୍କ ଘରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କଠୁ ଡ୍ରଗ୍ସ କିଛି ମିଳିଥିଲା, ବ୍ରାଉନ୍ ସୁଗାର ଜବତ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଯାହା NDPS actor provision ଅଛି।
ଏହି କାର୍ଯ୍ୟରେ ଲିପ୍ତ ଥିବା ପୁରୁଣା ବଜାର ଥାନାଧୀନ ମିର୍ଜାପୁର ଗ୍ରାମର କାନିଜ ଫତିମା ନାମକ ଜଣେ ମହିଳା ଭଡ଼ା ଘରେ ରହି ବେପାର କରୁଥିଲେ। ତାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ତେବେ ଏହି ଚଢ଼ାଉରେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ଗୁଇନ୍ଦା ବିଭାଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମନ ଦ୍ୱିବେଦୀ, ତହସିଲଦାର ସଂଗ୍ରାମ ପ୍ରିୟଦର୍ଶୀ ଖୁଣ୍ଟିଆ, ପୁରୁଣା ବଜାର ଥାନାଧିକାରୀ ନିରୋଜ ସାମଲ, ଗ୍ରାମାଞ୍ଚଳ ଥାନାଧିକାରୀ ଅମିତାଭ ଦାସ ଉପସ୍ଥିତ ରହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ପୋଲିସର ଚଢ଼ାଉ ବେଳେ ପୋଲିସ ତକିଆ ଖୋଳ, ଫେସୱାଶ ଖୋଳ ଭିତରୁ ଟଙ୍କା ମଧ୍ୟ ପାଇଥିଲା। ତେବେ ଏତେ ଟଙ୍କା ଗଣିବା ପାଇଁ ଟଙ୍କା ଗଣିବା ବେଳେ ମେସିନ୍ ମଧ୍ୟ ଲଗାଇବା ପାଇଁ ପଡ଼ିଥିଲା। ଆଜି ଭଦ୍ରକ ସହରାଞ୍ଚଳ ଥାନାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମ୍ପୂର୍ଣ୍ଣ ଘଟଣା ଉପରେ ବିସ୍ତୃତ ଆଲୋଚନା କରିଥିବା ବେଳେ ଏହି ମାମଲାରେ ପୋଲିସ କେସ୍ ନମ୍ବର 782/24ରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ମହିଳା ଜଣକୁ କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.